ନାଚ ଦେଖ,
ନାଚ କରୁଛି।
ନାଇଁ, ତମକୁ ନାଚିବାକୁ କିଏ କହିଲା?
ନାଚ ଦେଖଉଛି ବୋଧେ।
ଆରେ, ସେ ନାଚିବ ଝିଅ, ମୁଁ ତାକୁ ଅନୁମତି ଦେଲି, ସିଏ ହିଁ ନାଚିବ।
ହଁ ସାରେ, ସେ ଖାଲି ଏକୁଟିଆ ନାଚିବ, ମୋ ମନ ଖାଲି ହେଲା ନାଚିବାକୁ।
କାଇଁ, ତମେ କଣ ବଡ ନାଟୁଆ?
ମୁଁ ଏକୁଟିଆ ନୁହଁ ଆଜ୍ଞା, ଆମ ବସ୍ ଯାକ ନାଟୁଆ।
ଚୁପ୍ କର। କଣ ବେସରମି ଲୋକ ଇଏ।
ଆମ ବସ୍ ନାଟୁଆ ପରା।
ମୁହଁରେ ଟିକେ ଲାଜ ସରମ ଥିଲେ କିଛି ହୁଅନ୍ତା ସିନା। କହିଲେ କଣ ନା ଆମ ବସ୍ ଯାକ ନାଟୁଆ।
ଆମ ବସ୍ ନାଟୁଆ ଭାଇ ସତ।
ପାଇକ ପୁଅ।
ଦେଖୁଛ,
କର୍ମୀମାନଙ୍କୁ ଦେଖ।
ଅନ୍ୟ କର୍ମୀ ମାନେ ଚୁପଚାପ ବସିଛନ୍ତି ନା, ତମେ ଏମିତି କାହିଁକି ହଉଛ?
ରହ ଟିକେ ବୁଝିବି।
ମୁଁ ତ ନୁହଁ।
ନା, ତମେ ନୁହଁ, ମୁଁ ଜାଣିଛି। ତମେ ତ ତମ ପିଲାଦିନ ବାବାଜୀ ତମେ।
ତୁ ବୁଝିଛୁ ଆଉ।
ତମେ ନୁହଁ, ତୁ ନୁହଁ ପୁଅ, ତୁ ଶିଠୁଆଟା। ଭାଇ,
ହଁ।
ମୁଁ ଜାଣିଛି ତୁ କାରବାର କରୁଛୁ ଭିତରେ।
ହଁ।
ଖାଲି ଭୋଟ ଖଣ୍ଡେ ପାଇଁ କାରବାର କରୁଛୁ ଭିତରୁ, ଜାଣିଛି।
ଇଲେକ୍ସନ।
ଭାଇ, ଝିଅ ନାଚିଲା, ଝିଅ ଗାଇଲା, ଝିଅ ନାଚିଲା ଗାଇଲା।
ହଁ ହଁ। ହଁ। ଗାଇଲା, ହଁ। ହଁ।
ମୁଁ କହିବା କଥା, ତମେ ବଇଛ, ତମ ମନ କିଛି କିଛି ହେଲାନି।
ହଁ ହଁ। ହଁ। ହରେ କୃଷ୍ଣ।
ହରେ କୃଷ୍ଣ।
ଆରେ ଝିଅ ତ ଗାଇଲା ନାଚିଲା, ମୋ ମନ କାହିଁକି ହବ?
ମୁଁ ଜାଣିଛି ପୁଅ, ମୁଁ ଜାଣିଛି ତୋ ମନ କିଛି ହବନି।
ହଁ।
କାହିଁକି? ତୁ ବଳଦୁଟା।
ନାଇଁ, ତମେ ତାକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା
ଆଉ ବସ ହେ।
ଯାଉଛି।
ଆଉ ଜମା ଉଠିବନି, ବସ।
ଚାପିବ।
ଚୁଡ଼ି ଚାଲ ମାଲ।
ନତା ପାଣି
ଇଏ କଣ ହଉଛି?
ହାଲଦିନି ବାଜେ ଦେଖ।
ଏଇ କରି ବିଜୁଳି ପକା।
ଆରେ,
ହଁ।
କଣ ହଉଛି କଣ?
ସାରେ ଆସିକି ଗଞ୍ଜାମରୁ କଣ ଜାଣିନି
ଆଉ ହାଲଦିନି ପକାଲିଏ କୁଆଡ଼େ ହାଲଦିନି ପକଉଛି।
ସରିଲା?
ହେଇଗଲା ବାସ୍।
କଣ ହଉଥିଲା?
ଭିଡିଓ ସୁଟିଂ ହଉଥିଲା ଆଜ୍ଞା,
ଭିଡିଓ ସୁଟିଂ କରିବା ପାଇଁ ତୁମକୁ କିଏ ସେ କହିଲେ?
ଭିଡିଓ ସୁଟିଂ। ସାର୍ କହିଥିଲେ, ସାର୍ କହିଥିଲେ ଗଣିବାବୁ, ଆଉ ଦିନ ଯାକ ଆସିବ କୀର୍ତ୍ତନ କର, ରାତିରେ ପାଲା ଗାଇବ।
କଣ କହିଲେ ସାର୍? ହଁ,
ଯଦି ପାଲା ଗାଇବ ଦିନ ଯାକ, ମୁଁ ଏତେ 18,000 ଲୋକ ଖୁଆଇଛି, 1800 ଲୋକ ଖୁଆଇଛି, ତଥାପି 600 ଲୋକ ଖାଇବାକୁ ବଳିଥିଲା।
ହଁ ହଁ।
ମୁଁ ଯଦି ପାଲା ନଥାନ୍ତା, ମୁଁ ଟିକେ ନେଇକି ଘରକୁ ପଳେଇଥାନ୍ତି। ସତ କଥା।
ଡିଟେଲ୍ସ କହିଦବ।
ପାଲାଟା ଅଛି ବୋଲି ମୁଁ କହିଲି ଘରକୁ ନେଇକି ଖାଇବ।
ଆଚ୍ଛା, ଘରକୁ ନେଇ ପାରୁନା। ହଉ, ଭଲ, ସରିଲା, ନେଇକି ଯିବ।
ତାପରେ କହିଲେ ଭିଡ଼ିଓ କ୍ୟାମେରାଟା ଆଣିଥିବ। ମୁଁ କହିଲି ଆଚ୍ଛା, ଯଦି ସୁଟିଂ କରିବି ପଇସା ପଡ଼ିବ ନା, କେତେ ପଇସା ନେବ?
ହଁ,
ମୁଁ କହିଲି ପଇସା ମୋ ଦରକାର ନାହିଁ, ଆମେ ତ ଚଳୁଛେ ଗୋଟେ ଜୀବନ ହେଇକି।
ନା ସମ୍ପର୍କ
ହଁ, ଏକ ଆତ୍ମା ବେନିକାଇ ଆମର ସମ୍ଭବ ଆଜ୍ଞା।
ଇଏ କେମିତି ସମ୍ଭବ? ଆତ୍ମା ଗୋଟିଏ, ଶରୀର ଗୋଟିଏ, ଆତ୍ମା ଗୋଟିଏ।
ତମେ ଜାଣିନ ଆଜ୍ଞା, ତାଙ୍କ ବାପା ଯିଏ ମୋ ବାପା ସିଏ, ତାଙ୍କ ବୋଉ ଯିଏ ମୋ ବୋଉ ସିଏ, ତମ ଭାଇ ଯିଏ ମୋ ଭାଇ ସିଏ, ତାଙ୍କ ଭଉଣୀ ଯିଏ ମୋ ଭଉଣୀ ସିଏ।
କଥା କଣ ମନା କଲି?
ଆରେ ଭାଇ, ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ।
ଏ ଗୋଟେ ଧାରାରେ ପକେଇ ଚାଲିଥିଲି।
ସାରେ କହିଲେ ସକାଳ 4ଟା ସୁଟିଂ ହେଇଯିବ, ଆଉ କ୍ୟାସେଟ୍ ତାକୁ ଦେବିନି, କ୍ୟାସେଟ୍ ମୁଁ ନେବି।
ଆରେ, ଆଜି ଯାଏ ସିଏ କ୍ୟାସେଟ ତମେ ତାଙ୍କୁ ଦେଇକି ଯିବ ନା ତମେ ଦବ?
ତାଙ୍କୁ ଦେବିନି ଆଜ୍ଞା, ସେ ସୁଟିଂଟା ଖାଲି ଦେଖିବେ, ପାଲା ସୁଟିଂ ହେଲା।
ତମେ ପାଲାବାଲା କଣ ପାଇଁ ତମ କ୍ୟାସେଟ?
ମୁଁ କ୍ୟାସେଟ୍ ଆମ ଘରକୁ ନେବି ଆଜ୍ଞା। ବିଶ୍ୱାସ କର ଆଜ୍ଞା, ଏତେ ଦିନ ହେଲା ଆମ ଘରେ ଖାଲି କହୁନ୍ତି, ଘରେ ମୋ ସ୍ତ୍ରୀ କହୁଛନ୍ତି, କହିଲେ ପାଲାକୁ ଯାଉଛ କ୍ୟାସେଟ୍ କରିକି ଟିକେ ଆଣନ୍ତନି।
ଘରେ କିଏ କହୁଛି? କଣ କହୁଛ?
ମୁଁ ଆଜି ସେଥିପାଇଁ କ୍ୟାସେଟ୍ କରିକି ନେଉଛି, ଦେଖିବି।
ପାଲା ଦେଖିବେ ତମ ସବୁ। ତମେ ବେଶୀ ଅଳିଆ କରୁଛ, ମଞ୍ଚରୁ ବାହାରିଲ, ମଞ୍ଚରୁ ବାହାର।
ନାଇଁ।
କାହିଁକି ପାଲା ଗାଇବିନି?
ତମେ ଆଉ ପାଲା ଗାଇବ, ତମ ଭଳି କର୍ମୀ ଆମର ଦରକାର ନାହିଁ।
ନାଇଁ, ଆଉ ନହେଲେ ନାଇଁ।
ଏ ତ ବେକ ବତର ନେଇକି ଯାଏ ପୁଅ।
ଆଉ ନେଇଯା।
ଆଉ କଣ ତ ବସ।
କଣ ହଉଛି?
ରୂପାର ଗୀତର ବଲିଆ ବଲିଆ ସୁନାର ଗୀତ।
ଜୟ ଶ୍ରୀ ଚୈତନ୍ୟ।
ରଙ୍ଗେ ନାଚଇ ଗୋଳାରେ।
ଆଜି ଗୋଟେ ପବିତ୍ର ଦିବସ, ପ୍ରଭୁ ଚୈତନ୍ୟ ମହାପୁରୁଷଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଉପଲକ୍ଷେ କେଡ଼େ ସୁନ୍ଦର ମହୋତ୍ସବ ଆୟୋଜନ କରିଛନ୍ତି।
ଭାଗବତ କଥା ଲେଖୁଛି। ସାର୍ ଆସୁଛନ୍ତି ଗଞ୍ଜାମରୁ।
ଆଜ୍ଞା, ପୂଜ୍ୟ ମହୋଦୟଙ୍କର ଦର୍ଶନ ଲାଭ କରିନଥିଲି, ଆଜି ମଞ୍ଚରେ ଦର୍ଶନ ଲାଭ କଲି। ଆଉ ଶୁଣିଥିଲି କେବଳ ନା।
ଶଙ୍କର, ଶଙ୍କର, ସେଇ ଶଙ୍କର। ଗଞ୍ଜାମ।